ଭିଜିଲାନ୍ସ ପଞ୍ଝାରେ ପୁଣି ଜଣେ କୋଟିପତି ବାବୁ। ଏ କୋଟିପତି ବାବୁଙ୍କ ନାମ ରହିଛି ନାରାୟଣ ଚନ୍ଦ୍ର ନାୟକ। ଇଏ ଦୀର୍ଘଦିନ ଧରି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସବ୍ କଲେକ୍ଟର ଭାବରେ କାମ କରୁଥିଲେ। ତାଙ୍କର ଆଜି ଯେତେବେଳେ ଭିଜିଲାନ୍ସ ରେଡ୍ ଚାଲିଛି, ଭୁବନେଶ୍ୱର, ଖୋର୍ଦ୍ଧା, ମୟୂରଭଞ୍ଜ, ଭଦ୍ରକ ଏସବୁ ଭଳି ସ୍ଥାନରେ ୧୦ଟି ସ୍ଥାନରେ ତାଙ୍କ ଏପରିକି ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ରହିଛି। ଆମେ ଏବେ ଅଛୁ ଝାରପଡ଼ାରେ। ଏ ଝାରପଡ଼ାରେ ଆପଣ ଏଇ ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂ ଗୋଟେ କନଷ୍ଟ୍ରକ୍ସନ୍ ଦିନ ରହିଛି, ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଛି। ଅଧିକାରୀମାନେ ରହିଛନ୍ତି, ସେମାନେ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛନ୍ତି। କେତେ କଳା ଟଙ୍କା ଗଚ୍ଛିତ ରହିଥିଲା, ଯେଉଁ କଳା ଟଙ୍କାରେ ସେମାନେ ଏଭଳି ଲାଇଫ୍ ମେଣ୍ଟେନ୍ କରୁଥିଲେ, ଚଳୁଥିଲେ, ତ ତାହାର ତାଲିକା ପ୍ରସ୍ତୁତ କରୁଛନ୍ତି। ଏଠି ଆଡ଼ିସନାଲ୍ ଏସ୍ପି ସୁଭାଷ ସାର୍ ମଧ୍ୟ ଅଛନ୍ତି। ତ ସୁଭାଷ ସାର୍ଙ୍କ ନେତୃତ୍ୱରେ ବର୍ତ୍ତମାନ ଟିମ୍ ଆକଳନ ଚାଲିଛି। ଆପଣ ଦେଖୁଥିଲେ କିଭଳି ଭାବରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଏ ଚଢ଼ଉରେ ସାମିଲ ରହିଛନ୍ତି। ପାଖାପାଖି ୭ ଜଣ ଡିଏସ୍ପି ରହିଛନ୍ତି, ୮ ଜଣ ଏଏସ୍ଆଇ ରହିଛନ୍ତି, ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ୍ ସେମାନେ ନିୟୋଜିତ ଅଛନ୍ତି ଏବଂ କିଭଳି ଭାବରେ କଳା ଟଙ୍କାର ସାମ୍ରାଜ୍ୟ ସେ ତିଆରି କରିଥିଲେ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।